ଭିଡ଼ ଭିତରେ ସୌମ୍ୟରଞ୍ଜନଙ୍କ ହତ୍ୟା ଘଟଣା। ହତ୍ୟା ଘଟଣାର ତନାଘନା କରିବେ ଏନ୍ଏଚ୍ଆରସି ଟିମ୍। ବାଲିଅନ୍ତା ଯାଇ ସେଠାରେ କରିବ ତଦନ୍ତ। ଜୁନ୍ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ ତଦନ୍ତ। ଲକ୍ଷ୍ମୀ ବସ୍ ଆମ ବସ୍ଷ୍ଟାଣ୍ଡ ଯୋଜନାର ହେବ ଖୋଲତାଡ଼। ଏଜି ଅଡିଟର ଗୁରୁତର ପ୍ରଶ୍ନ। ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ିଥିଲା, ତଥାପି କାହିଁକି ଦିଆଯାଉଥିଲା କୋଟି କୋଟିର ଅନୁଦାନ? ଅର୍ଥ ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ଉଠିଲା ପ୍ରଶ୍ନ। 3 ବର୍ଷରେ ଶହ ଶହ କୋଟି ଅବ୍ୟବହୃତ। ବାଣିଜ୍ୟ ଓ ପରିବହନ ବିଭାଗକୁ ମଗାଗଲା ସ୍ପଷ୍ଟୀକରଣ। ବାଲେଶ୍ୱର ଆଇଟିଆଇ ରୋଡରେ ଥିବା କେମିକାଲ କମ୍ପାନୀରେ ଅଗ୍ନିକାଣ୍ଡ। ଜଣେ ଜୀବନ୍ତ ଦଗ୍ଧ, ଜଣେ ଗୁରୁତର ଉଦ୍ଧାର। ବାୟୋସେମ୍ କେମିକାଲରେ ବିଳମ୍ବିତ ରାତିରେ ସର୍ଟ ସର୍କିଟରୁ ଲାଗିଥିଲା ନିଆଁ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ନିଆଁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଆଜିଠୁ ଲୋକଭବନରେ 2 ଦିନିଆ କୁଳପତି ସମ୍ମିଳନୀ। ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ଦେବେ ଯୋଗ। ନୂଆ ଜାତୀୟ ଶିକ୍ଷାନୀତିର କାର୍ଯ୍ୟକାରିତା ଉପରେ ହେବ ଆଲୋଚନା। ଉଚ୍ଚଶିକ୍ଷାର ବିକାଶ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଆଜି ଅନୁଷ୍ଠିତ ହେବ ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ମିଟିଂ। ରାଜେନ୍ଦ୍ର ଭିସେକଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ମିଳିବ ଅନୁମୋଦନ। ନୀତିକାନ୍ତିକୁ ନଜରରେ ରଖି ରତ୍ନଭଣ୍ଡାର ଖୋଲିବା ନେଇ ବିଚାର ବିମର୍ଶ। ପିଏମ୍ ମୋଦିଙ୍କ ମନ୍ କି ବାତ୍। ପୂର୍ବାହ୍ନ 11ଟାରେ ଦେଶବାସୀଙ୍କୁ ମନର କଥା କହିବେ ପିଏମ୍ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିବାକୁ ଦେଶବାସୀଙ୍କୁ ନିଜେ ଆମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପ୍ରସାରିତ ହେବ ମନ୍ କି ବାତ୍ର 134ତମ ସଂସ୍କରଣ। ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାରେ ହାତୀପଲଙ୍କ ଉପଦ୍ରବ। ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହେଉଛନ୍ତି ହାତୀ। 8 ଦିନ ହେଲା ଡେରା ପକାଇଛନ୍ତି ହାତୀ। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ମହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2026ର ଫାଇନାଲ। ଟାଇଟଲ ମୁକାବିଲାରେ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ହେବ କଡ଼ା ଟକ୍କର।